ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, 2021 ମସିହା ଆସିଗଲାଣି। ଏଇ 2021 ମସିହାରେ ଅନେକ ଅବିବାହିତ ପୁତ୍ରକନ୍ୟାମାନେ ରହିଛନ୍ତି ବା ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ରହିଛନ୍ତି। ସେମାନଙ୍କର ଘରକୁ ପ୍ରସ୍ତାବ ଆସୁଛି ଏବଂ ଅନେକ ଯୁବକ ଯୁବତୀମାନେ, ଯେଉଁମାନେ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ବା ଯୁବକ ଯୁବତୀମାନେ ରହିଛନ୍ତି, ସେମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଛି ବା ସେମାନଙ୍କର ଅଭିଭାବକମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଏ ବର୍ଷ ପୁଅର କି ଝିଅର ବାହାଘର ହେଇପାରିବ କି ନାହିଁ, ବାହା ରାଶି ଖୋଲିଛି କି ନାହିଁ। ଏହି ସମ୍ପର୍କରେ ଜାଣିବା ପାଇଁ ଅନେକ ଆପଣମାନଙ୍କ ଭିତରେ ତ ଆଗ୍ରହ ସୃଷ୍ଟି ହେଉଥିବ। ତେବେ ଏଇଭଳି ଗୋଟିଏ ଭିଡ଼ିଓକୁ ମୁଁ ଆଜି ନେଇ ଆସିଛି ଯେ 2021 ମସିହାରେ କେଉଁ ରାଶିର ବାହା ରାଶି ଖୋଲିଯାଇଛି, ଅର୍ଥାତ୍ ରବି ଏବଂ ବୃହସ୍ପତି ଚଳନ ଶୁଭ ଆସିଯାଇଛି। ଶୁଭ ମାଙ୍ଗଳିକ କର୍ମ ପାଇଁ ବା ବିବାହ ବ୍ରତ ଆଦି ଭଳି ଶୁଭ କର୍ମ ପାଇଁ କେଉଁମାନଙ୍କର ସମୟ 2021 ମସିହାରେ କେଉଁମାନଙ୍କର ସମୟ ଭଲ ରହିଛି, ଏହି ସମ୍ପର୍କରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ଏ ରବି ଏବଂ ବୃହସ୍ପତି ଚଳନ ଆଧାରରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି ଯେ 2021 ମସିହାରେ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର ବିବାହ ବ୍ରତ ଆଦି ଶୁଭକର୍ମ ହେଇପାରିବ। ତେବେ ଆପଣଙ୍କର ଜନ୍ମ ଜାତକରେ ଯଦି ମାଙ୍ଗଳିକ ଦୋଷ ଥାଏ କିମ୍ବା କାଳସର୍ପ ବନ୍ଧନ ଦୋଷ ଥାଏ, ଅର୍ଦ୍ଧନୌକା ଯୋଗ ଥାଏ କିମ୍ବା ଆପଣଙ୍କର ଜନ୍ମ କୁଣ୍ଡଳୀରେ ସପ୍ତମାଧିପତି ଗ୍ରହ କୌଣସି ପ୍ରକାର ପୀଡ଼ିତ ଅବସ୍ଥାରେ, ଦୁର୍ବଳ ଅବସ୍ଥାରେ ବା କୌଣସି ପ୍ରକାର ଦୁସ୍ଥିତିରେ ଯଦି ଥାନ୍ତି, ଏମିତି ତ ଅନେକ ଗୁଡ଼ିଏ ଦିଗ ଅଛି ଯେଉଁଥିପାଇଁ ମଧ୍ୟ ରବି ଗୁରୁ ସୁଦ୍ଧି ଆସୁଥିଲେ ଯାଉଥିଲେ ମଧ୍ୟ ବିବାହ ବିଳମ୍ବ ହୁଏ। ସେ ତ ଅଲଗା ପ୍ରସଙ୍ଗ, ତେଣୁ ସେ ପ୍ରସଙ୍ଗକୁ ଆମେ ଯିବା ନାହିଁ। ଆମେ ମୋଟ ଉପରେ ଦେଖିବା ଏ ବର୍ଷ କେଉଁ ରାଶିର ବାହା ରାଶି ଖୋଲିଯାଇଛି। ଆସନ୍ତୁ ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଲୋଚନା କରିବା। ପ୍ରଥମେ ଜାଣିବା ମେଷ ରାଶି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଟିକେ ନୂଆ କରି ଦେଖୁଛନ୍ତି, ଜ୍ୟୋତିଷ, ବାସ୍ତୁ, ଧର୍ମ ସମ୍ବନ୍ଧୀୟ ବିଭିନ୍ନ ଉପାଦେୟ ତଥ୍ୟ ଗୁଡ଼ିକ ଜାଣିବା ପାଇଁ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶି, ଏ ବର୍ଷ ଆପଣଙ୍କର ବୃହସ୍ପତି ଦଶମରେ ରହୁଛନ୍ତି। ତେବେ 2021 ଜାନୁଆରୀ ମାସଠୁ ଯଦି ଆମେ ଦେଖିବା ଏପ୍ରିଲ ମାସ ପର୍ଯ୍ୟନ୍ତ, ତାହେଲେ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଦଶମରେ ରହୁଛନ୍ତି ବୃହସ୍ପତି। ତେଣୁ ଏଠି କେବଳ ରବି ଶୁଦ୍ଧି ରହୁଛି, ଗୁରୁ ଶୁଦ୍ଧି ରହୁନାହିଁ, ବୃହସ୍ପତି ଶୁଦ୍ଧି ରହୁନାହିଁ। ଏପ୍ରିଲଠୁ ଜୁଲାଇ ଭିତରେ ଆପଣଙ୍କର ରବି ଗୁରୁ ଶୁଦ୍ଧି ଅନୁକୂଳ ଅବସ୍ଥାକୁ ଆସିଯାଉଛି ଏବଂ ଆପଣଙ୍କର ବାହା ରାଶି ଖୋଲି ଯାଉଛି ବା ବିବାହ ବ୍ରତ ଆଦି ଶୁଭକର୍ମ ପାଇଁ ଆପଣଙ୍କର ସମୟ ଭଲ ଆସିଯାଉଛି। ମନେ ରଖନ୍ତୁ, ଏପ୍ରିଲରୁ ଜୁଲାଇ ମଧ୍ୟରେ। ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ନବମରେ ବର୍ତ୍ତମାନ ବୃହସ୍ପତି ରହିଛନ୍ତି। ଆଉ ଆପଣଙ୍କର ଯଦି ଦେଖିବା ତାହେଲେ ଆପଣଙ୍କର ଏଇ ଜାନୁଆରୀ ମାସଠୁ ଆପଣଙ୍କର ଏପ୍ରିଲ ମଧ୍ୟଭାଗ ଭିତରେ ସମୟ ଆପଣଙ୍କର ଭଲ ସୁଝୁଛି। ବିବାହ ବ୍ରତ ଆଦି ଶୁଭକର୍ମ ପାଇଁ ଅନୁକୂଳ ବାତାବରଣ ରହିଛି। ଆଉ ଆପଣଙ୍କର ଏପ୍ରିଲ ପରେ ଆପଣଙ୍କର ରବି ଗୁରୁ ଶୁଦ୍ଧି, ଆପଣଙ୍କର ବିଶେଷ କରିକିରି ବୃହସ୍ପତି ଶୁଦ୍ଧି ଆଉ ରହିବ ନାହିଁ। ତେବେ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହିଁବି, ଟିକେ ସୂଚନା ଦେବାକୁ ଚାହିଁବି ଏହି ସମ୍ପର୍କରେ ଯେ ଦେଖନ୍ତୁ, ଆମର ପୁଅ ପିଲାମାନଙ୍କର ଯଦି ରବି ଶୁଦ୍ଧି କେବଳ ଥାଏ, ତାହେଲେ ବାହାଘର ହେଇଯାଇପାରିବ, ବୃହସ୍ପତି ଶୁଦ୍ଧିର କିଛି ଆବଶ୍ୟକତା ଦରକାର ପଡ଼େନି। କିନ୍ତୁ ଯଦି ଆପଣ ଝିଅ ପିଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବୃହସ୍ପତି ଶୁଦ୍ଧି ରହିବା ଦରକାର। ବୃହସ୍ପତି ଶୁଦ୍ଧି ନ ରହିଲେ ବାହାଘର ହୋଇପାରେନି। ଏଗୁଡ଼ିକ ଆମେ ଅନୁଭୂତିରେ, ଅଭିଜ୍ଞତାରେ ଜାଣିଛୁ। ତେବେ ସେ ଯାହା ହେଉନା କାହିଁକି, ଯଦି ଆପଣଙ୍କର ମିଥୁନ ରାଶି, ତାହେଲେ ଆପଣଙ୍କର ଏବେ ଅଷ୍ଟମରେ ବୃହସ୍ପତି ରହିଛନ୍ତି। ଆପଣଙ୍କର ରବି ଗୁରୁ ଶୁଦ୍ଧି ବର୍ତ୍ତମାନ ଯଦି ବା ଆପଣଙ୍କର ରବି ଶୁଦ୍ଧି ରହୁଛି, କିନ୍ତୁ ଆପଣଙ୍କର ବୃହସ୍ପତି ଶୁଦ୍ଧି ରହୁନାହିଁ। ଯଦି ଦେଖିବା ତାହେଲେ ଏପ୍ରିଲରୁ ଜୁଲାଇ ଭିତରେ, ଏପ୍ରିଲ 2021 ଏପ୍ରିଲରୁ ଜୁଲାଇ ମଧ୍ୟରେ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ, ବିବାହ ବ୍ରତ ଆଦି ଶୁଭ କର୍ମ ଆପଣଙ୍କର ହେଇପାରିବ ଏହି ସମୟ ଭିତରେ।
ଆଉ ଯଦି ଆପଣ କର୍କଟ ରାଶିର ବ୍ୟକ୍ତି ବିଶେଷ, ତାହେଲେ ଆପଣଙ୍କର ବର୍ତ୍ତମାନ ସପ୍ତମରେ ବୃହସ୍ପତି ରହିଛନ୍ତି। ଏପ୍ରିଲ ମାସ ଭିତରେ, ଜାନୁଆରୀରୁ ଏପ୍ରିଲ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ଯେମିତି ବିବାହ ବ୍ରତ ଆଦି ହେଇପାରିବ। ଯଦି ଆମେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କୁ ଦେଖିବା, ତାହେଲେ ଷଷ୍ଠରେ ଆପଣଙ୍କର ରହିଛନ୍ତି ବୃହସ୍ପତି। ବର୍ତ୍ତମାନ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ଯଦି ପୁଅ ପିଲା ହୁଏତ ରବି ଶୁଦ୍ଧିରେ ବାହାଘର ହେଇଯାଇପାରେ, କିନ୍ତୁ ଆମେ ଯଦି ଦେଖିବା, ଆପଣଙ୍କର ଏପ୍ରିଲ ମାସଠୁ ଜୁଲାଇ ଭିତରେ ଆପଣଙ୍କର ଭଲ ରହିବ, ରବି ଗୁରୁ ଶୁଦ୍ଧି ଅନୁକୂଳ ଅବସ୍ଥାରେ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ହେଇପାରିବ, ବିବାହ ବ୍ରତ ଆଦି ପାଇଁ ଶୁଭ ସମୟ ରହିବ। ଯଦି କନ୍ୟା ରାଶିର ବ୍ୟକ୍ତି ବିଶେଷ ଆପଣ, ତାହେଲେ ଆପଣଙ୍କର ପଞ୍ଚମରେ ବର୍ତ୍ତମାନ ରହିଛନ୍ତି ବୃହସ୍ପତି। ତେଣୁ ଏପ୍ରିଲରୁ ଆପଣଙ୍କର ଜୁଲାଇ ମଧ୍ୟରେ ସମୟ ଅନୁକୂଳ ରହିବ ବିବାହ ବ୍ରତ ଆଦି ପାଇଁ। ତୁଳା ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଚତୁର୍ଥରେ ବର୍ତ୍ତମାନ ବୃହସ୍ପତି ରହିଛନ୍ତି। ଏପ୍ରିଲ ପରେ ଆପଣଙ୍କର ପଞ୍ଚମକୁ ବୃହସ୍ପତି ଆସିଯିବେ। ତେଣୁ ଏପ୍ରିଲ ମାସଠୁ ଜୁଲାଇ ଭିତରେ ଆପଣଙ୍କର ସମୟ ଭଲ ରହିବ, ବିବାହ ବ୍ରତ ପାଇଁ ଶୁଭ ଅନୁକୂଳ ସମୟ ରହିବ। ଯଦି ଆପଣ ବିଛା ରାଶିର ବ୍ୟକ୍ତି ବିଶେଷ, ତାହେଲେ ଆପଣଙ୍କର ବର୍ତ୍ତମାନ ତୃତୀୟରେ ବୃହସ୍ପତି ରହିଛନ୍ତି। ଆପଣଙ୍କର ଜାନୁଆରୀଠୁ ଏପ୍ରିଲ ମଧ୍ୟରେ ସମୟ ମଧ୍ୟ ଅନୁକୂଳ ରହୁଛି, କିନ୍ତୁ ଏପ୍ରିଲ ପରଠାରୁ ଆପଣଙ୍କର ଜୁଲାଇ ମଧ୍ୟରେ ଆହୁରି ଭଲ ସମୟ ରହୁଛି, ଯେଉଁଟାକି ବିବାହ ବ୍ରତ ଆଦି ଶୁଭ ମାଙ୍ଗଳିକ କର୍ମ ପାଇଁ ନିଶ୍ଚିତ ସମୟ ଅନୁକୂଳ ରହୁଛି। ଆପଣ ଯଦି ଧନୁରାଶିର ବ୍ୟକ୍ତି ବିଶେଷ, ତାହେଲେ ଆପଣଙ୍କର ଦ୍ୱିତୀୟରେ ବର୍ତ୍ତମାନ ବୃହସ୍ପତି ରହିଛନ୍ତି। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଆପଣଙ୍କର ଶୁଭ ସମୟ ରହିଛି, ବିବାହ ବ୍ରତ ଆଦି ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ସମୟ ଅନୁକୂଳ ରହିଛି। ଯଦି ଆପଣ ମକର ରାଶିର ବ୍ୟକ୍ତି ବିଶେଷ, ତାହେଲେ ଆପଣଙ୍କର ବର୍ତ୍ତମାନ ଜନ୍ମ ରାଶିରେ, ନିଜ ରାଶିରେ ବର୍ତ୍ତମାନ ବୃହସ୍ପତି ରହିଛନ୍ତି। ତେଣୁ ଏପ୍ରିଲରୁ ଜୁଲାଇ ମଧ୍ୟରେ ଆପଣଙ୍କର ସମୟ ଶୁଭ ଆସିବ, ରବି ଗୁରୁ ଶୁଦ୍ଧି ଆସିଯିବ ଏବଂ ଆପଣଙ୍କର ଏପ୍ରିଲରୁ ଜୁଲାଇ ଭିତରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ହେଇପାରିବ, ଯେମିତି ବିବାହ ବ୍ରତ ଆଦି ଭଳି କର୍ମ ଗୁଡ଼ିକ ହେଇପାରିବ। ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ତାହେଲେ ଆପଣଙ୍କର ଦ୍ୱାଦଶରେ ବର୍ତ୍ତମାନ ବୃହସ୍ପତି ରହିଛନ୍ତି। ତେଣୁ ଏପ୍ରିଲ ମାସ ପରେ ଆପଣଙ୍କର ବୃହସ୍ପତି ଯେତେବେଳେ ଶୁଭ ସ୍ଥିତିକି ଆସିବେ, ରବି ଗୁରୁ ଶୁଦ୍ଧି ଚଳନ ଦ୍ୱାରା ଆପଣଙ୍କର ଏପ୍ରିଲରୁ ଜୁଲାଇ ଭିତରେ ଆପଣଙ୍କର ନିଶ୍ଚିତ ଭାବରେ ବିବାହ ବ୍ରତ ଭଳି ଶୁଭ କର୍ମ ଗୁଡ଼ିକ ହେଇପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଯେ କେଉଁମାନଙ୍କର ରାଶି କେଉଁ ସମୟ ପର୍ଯ୍ୟନ୍ତ ଅନୁକୂଳ ଅବସ୍ଥାରେ ରହୁଛନ୍ତି, ଯେଉଁ ସମୟରେ କି ବିବାହ ବ୍ରତ ଭଳି ଶୁଭ ମାଙ୍ଗଳିକ କର୍ମ ହେବା ପାଇଁ ସମୟ ଅନୁକୂଳ ରହୁଛି। ଆପଣ ତ ଏଇ ଭିଡ଼ିଓରୁ ଜାଣିଲେ। ତେଣୁ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରିବେ ଏବଂ ଆପଣ ମୋତେ ଏମିତି ଉତ୍ସାହିତ କରୁଥିବେ ଏବଂ ନିୟମିତ ଭାବରେ ଦେଖୁଥିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।